Friends, welcome to my channel. ଆସନ୍ତୁ, ଆଜି ଆମେ ସାରୁ ପତ୍ରରେ ବରା ତରକାରୀ କରିବା। ସେଥିପାଇଁ ମୁଁ କଅଁଳିଆ ସାରୁ ପତ୍ର ନେଉଛି କିଚେନ୍ ଗାର୍ଡ଼େନରୁ। ନେଇକରି ଆମେ ସେଇ ସାରୁ ପତ୍ର ଗୁଡ଼ିକୁ ଭଲରେ ଧୋଇକିରି ବାଛିକି ରଖିଦେବା। ବାଛିକି ତା'ର ଶିରା ଗୁଡ଼ିକୁ କାଢ଼ିଦେବା। ସାରୁ ପତ୍ରର ବାଛିକି ଶିରା ଗୁଡ଼ିକ କାଢ଼ିଦେବେ। ଶିରା ଗୁଡ଼ିକ ଏମିତି ଶିରା ଗୁଡ଼ିକ କାଢ଼ିଦେବେ। କାଢ଼ି ଦେଇକି ଖାଲି ପତ୍ର ନେବେ। ପତ୍ରକୁ ପୁଣି ଚୁନ ଚୁନ କରି କାଟି ଦେଇକି ଗୋଟିଏ ଜାଗାରେ ରଖିଦେବା। ଆମେ ଆଗରୁ ବିରି ବାଟିକି ରଖିଥିବା। ମୁଁ ଏତିକି ପତ୍ର ପାଇଁ 100 ଗ୍ରାମ ବିରି ବାଟିଛି। ସେ 100 ଗ୍ରାମ ବିରିରେ ଜିରା, ଅଦା, କଞ୍ଚା ଲଙ୍କା ଦେଇକରି ବାଟିଛି। ସ୍ୱାଦ ଅନୁସାରେ ଲୁଣ ପକାଇଛି। ବର୍ତ୍ତମାନ ସାରୁ ପତ୍ରକୁ ପକାଇକି ଆମେ ଭଲରେ ଫେଣ୍ଟିଦେବା। ଭଲରେ ଫେଣ୍ଟିକି ବରା ସାଇଜ୍ର କରିଦେବା। ବରା ସାଇଜ୍ର କରିକିରି ଆମେ ତେଲ କରେଇରେ ଛାଣିଦେବା। ସେଗୁଡ଼ିକ ସବୁ ବରା ପରି ଛାଣିବା। ବରା ଉପରେ ଛାଣିକି ଏପଟ ସେପଟ ଲେଉଟେଇକି ଆମେ ବରା ଗୁଡ଼ିକ ତିଆରି କରିଦେବା। ବରା ତରକାରୀ କରିବା, ସେଥିପାଇଁ ଆମେ ମସଲା ପ୍ରସ୍ତୁତ କରିକି ରଖିବା। ମସଲାରେ ମୁଁ ଗୋଟିଏ ପିଆଜ, 2ଟା ପିଆଜ ନେଇଛି, ଆଉ ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ, ରସୁଣ 8-10 କୋଲା, ଟିକିଏ ଅଳ୍ପ ଅଦା ନେଇକି ବାଟିକି ମସଲା ପ୍ରସ୍ତୁତ କରିଛି। 2ଟା ପିଆଜ କାଟିଛି। ଆଉ ଏଇଟା ସାରୁ ପତ୍ର ତରକାରୀ, ତେଣୁ 4ରୁ 5ଟି ଟମାଟୋ କାଟିବେ। ଟମାଟୋ ଟିକେ ଏଥିରେ ଟିକେ ଅଧିକ ଦରକାର, ସେଥିପାଇଁ ଏଥିରେ 4ରୁ 5ଟି ଟମାଟୋ କାଟିକି ରଖିଥିବେ। ବର୍ତ୍ତମାନ ମୁଁ ଜିରା, ଲଙ୍କା, ତେଜପତ୍ର ଫୁଟେଇକି ପିଆଜ ପକାଇ ଦେଉଛି। ପିଆଜ ଭଲରେ ଭାଜି ହେଲା ପରେ ଆମେ ଯେଉଁ ଜିରା, ଧନିଆ, ଅଦା, ରସୁଣ ବାଟିକି ରଖିଛେ, ତାକୁ ଆମେ ପକାଇଦେବା। ଭଲ ଅଦା ରସୁଣ ବାଟିକି ଆମେ ଗୋଟେ ପାଖରେ କରିକି ପକାଇଦେବା। ବେଶୀ ବେଶୀ ମସଲା ପକାଇବେନି, କେବଳ ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ, 10-12 କୋଲା ରସୁଣ ଆଉ ଟିକେ ଅଳ୍ପ ଅଦା ଏଥିରେ ପକାଇକି ଆମେ ମସଲା ଟିକେ ଭଲରେ କଷିଦେବା। ଯିଏ ଯେତିକି କ୍ୱାଣ୍ଟିଟିର କରୁଥିବେ ସେତିକି ପକାଇବେ। ମୁଁ 4-5ଟି ସାରୁପତ୍ର, 100 ଗ୍ରାମ ବିରି, ଏଥିପାଇଁ ମୁଁ ବରା ତରକାରୀ କରୁଛି। ବର୍ତ୍ତମାନ ଭଲରେ ମସଲାକୁ ଆମେ କଷିଦେବା। କଷି ଦେଇକରି ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇଦେବା। ମୁଁ ଏଇ ତରକାରୀରେ ଦମ ଆଳୁ ମସଲା ରଖିଛି। ଦମ ଆଳୁ ମସଲା ଟିକେ ପକାଇ ଦେଇଛି। ଗୋଟିଏ ଚାମଚ ଦମ ଆଳୁ ମସଲା ପକାଇ ଦେଇଛି। ଯିଏ ଆଳୁ ପକାଇବାକୁ ଚାହିଁବେ, ସେ ଆଳୁ ବି ପକାଇ ପାରିବେ। ମୁଁ ଗୋଟିଏ ଆଳୁ ସିଝା ରଖିଥିଲି, ମୁଁ ଗୋଟିଏ ଆଳୁ ସିଝା ପକାଇ ଦେଉଛି ଏଥିରେ। ଆଳୁ ନ ପକାଇଲେ ବି ଚଳିବ। ଆମେ ବରା କରିଛେ, ବିରି ଆଉ ସାରୁପତ୍ର, ବିରି ବଟା ଆଉ ସାରୁପତ୍ର ମିଶାଇକିରି ବରା ତିଆରି କରିଛେ। ସେଇ ବରା ବର୍ତ୍ତମାନ ମୁଁ ଏଠି ଦମ ଆଳୁ ମସଲା ଗୋଟିଏ ଚାମଚ ପକାଇ ଦେଉଛି। ଦମ ଆଳୁ ମସଲାଟି ସାଧା ତରକାରୀରେ ଭଲ ଲାଗେ। ପକାଇ ଦେଇକିରି ତାକୁ ଭଲରେ ମସଲା କଷିଦେବା। ବର୍ତ୍ତମାନ ମୁଁ ଗରମ ପାଣି କରି ରଖିଥିଲି। ମସଲା କଷି ହେଇଗଲା ପରେ ଆମେ ଗରମ ପାଣି ପକାଇଦେବା। ଗରମ ପାଣି ଦେଲେ ତରକାରୀଟି ଶୀଘ୍ର ହେବ। ବର୍ତ୍ତମାନ ଟିକେ ସମୟ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଆମେ ଯେଉଁ ବରା ଗୁଡ଼ିକୁ ଛାଣିକି ରଖିଛେ, ମସଲା ତ ଭଲରେ କଷି ଯାଇଛି। ଆମେ ଯେଉଁ ବରା ଗୁଡ଼ିକ ଛାଣିକି ରଖିଛେ, ବର୍ତ୍ତମାନ ଏଥିରେ ପକାଇଦେବା। ବରା ଗୁଡ଼ିକ ପକାଇ ଦେଇକରି 5 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଟିକେ ଆମେ ଏଇଠି ବରା ଗୁଡ଼ିକ ପକାଉଛେ, ଏହା ପାଇଁ ଟିକେ ଅଧିକ ପାଣି ଦେବେ। ପାଣି ନଦେଲେ ସେ ପୁରା ଶୁଖିଯିବ। ଯିଏ ଯେତିକି ପାଣି ଚାହିଁବେ ଦେବେ, ତଥାପି ଏଥିରେ ବିରି ବରା ପାଣି ଶୋଷି ନେଇଯିବ, ତେଣୁ ପାଣି ଟିକେ ଦେଇଦେବେ। ବର୍ତ୍ତମାନ ବିରି ତରକାରୀଟି, ବରା ତରକାରୀଟି ପ୍ରସ୍ତୁତ ହୋଇଗଲା। ସାରୁପତ୍ର ବରା ତରକାରୀଟି ଆପଣ ସବୁଥିରେ ଖାଇପାରିବେ।